Reporters Today, Odisha's fastest growing web news channel.
କନ୍ୟା ଝିଙ୍କା କୁ ନେଇ ଚାରି ଗ୍ରାମ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ତେବେ ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତ ନିୟମଗିରି ଅଞ୍ଚଳରେ। ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆମାନଙ୍କ ଭିତରେ ଜଣେ କନ୍ୟାକୁ ନେଇ ଗଣ୍ଡଗୋଳ ହୋଇଛନ୍ତି। ସୂଚନା ଅନୁଯାୟୀ, ସାନ ଡେଙ୍ଗନେଲିର ଗ୍ରାମର ଝିଅ ରାମୀ ଜାଗ ସିକାଙ୍କୁ ଲମ୍ବା ଗ୍ରାମର ପୁଅ ବାମ ସିକା ପରମ୍ପରା ଅନୁଯାୟୀ ଝିଙ୍କି ଝିଙ୍କି ନେଇ ଯାଇଥିଲେ। ପରେ ରାମୀ ଲୁଚି ନିଜ ଗ୍ରାମକୁ ଫେରି ଆସିଥିଲେ। ସୋମବାର ଦିନ ଲାମ୍ବା, ଗୁମା, ପଟାଙ୍ଗପଦର, ଡଙ୍ଗାମାଟି ଗ୍ରାମର ଲୋକେ ବୁଝାମଣା ଲାଗି ସାନ ଡେଙ୍ଗେଲି ଗ୍ରାମକୁ ଆସିଥିଲେ। ସେଠାରେ ନିଶିଖାଲର ଯୁବକ କ୍ରାତୁ ସହ ରାମୀଙ୍କର ପ୍ରେମ ସମ୍ପର୍କକୁ ସନ୍ଦେହ କରି ପରସ୍ପର ମଧ୍ୟରେ ଗଣ୍ଡଗୋଳ ହୋଇ ଆକ୍ରମଣର ଶିକାର ହୋଇଥିଲେ। ଏଥିରେ 4 ଜଣ ଆହତ ହୋଇଥିଲେ। ଏମାନଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଜଣାପଡ଼ିଛି।
ଏଟା ଗାଁ ଭିତରେ ଗଣ୍ଡଗୋଳ ଆଜ୍ଞା ଝିଅ ପାଇଁ ଘଟଣା। ଏଟା ଝିଅକୁ ଆଣି ଆସ ବୋଲି ପଠେଇଥିଲେ। ପଠେଇଥିଲାକୁ ଆଣି ଆସିଲା। ଆମର ନିଶିକାଲର ପିଲା ଯାଇଥିଲା ତାର ମାମୁଁ ଘର। ସେ ତାଙ୍କେ କି ଆମ ମାଇଁ କିଣିକି ଶୋଇଛି ବୋଲି ଆଗରୁ ମାଡ଼ ମାରିଥିଲେ। ମାତ୍ର ବି ଅନ୍ୟ ଝିଅକୁ ଶୋଇଥିଲେ। ତାଙ୍କେ ନେବା ଝିଅ କି ଲାଗିବ ନାହିଁ ତାଙ୍କେ। ଏଟା ଆଗରୁ ରାତିରେ 12ଟା ରାତିରେ। ଏବେ ନାଇଁ, ଏଇଟା ଆସ, ଆଗରୁ ତ ମାଡ଼ ହେଇଛି, ଏଇଟା ରାଜିନାମା ହେବା, ଡିସାଇଡ଼ ହେବା ବୋଲି ଡାକିଲୁ। ଡାକିଲାକୁ ଆସିଲୁ। ଆଉ ରାଜିନାମା ହେବା, ଟିକେ ଡିସାଇଡ଼ ହେବା, ଏଇଟା ରଖବା ନାହିଁ, ମାଡ଼ ହେବାଟା ଏଇଟା ଭଲ ନାହିଁ ବୋଲି କହିଲାକୁ ମଧ୍ୟ ତାଙ୍କେ ରାଜି ହେଲା ନାହିଁ କି କିଛି ହେଲା ନାହିଁ କି ଏଟା ରାଗ ହେଇଗଲେ ଆଉ ଆହୁରି ଆଉ ମାଡ଼ ମାରିଲେ।
ରାୟଗଡ଼ାରୁ ସନ୍ତୋଷ କୁମାର ଲମ୍ବାଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।